ଆଜି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ପଡ଼ାପଡ଼ି ପଞ୍ଚାୟତ ଅନ୍ତର୍ଗତ କଂସାରିଗୁଡ଼ାଠାରେ ଆଦିତ୍ୟ ବିର୍ଲା ବିସ୍ଥାପିତମାନଙ୍କର ଏକ କମ୍ପାନୀ ସ୍ୱାଗତ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜିଲ୍ଲାରେ କାଶୀପୁର ବ୍ଲକର, କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଓ ଦଶମନ୍ତପୁର ବ୍ଲକର ବିସ୍ଥାପିତ ଲୋକମାନେ ଯୋଗ ଦେଇଥିଲେ। ଏମାନଙ୍କର ଦାବି ଥିଲା, କମ୍ପାନୀ ଦୀର୍ଘ 12 ବର୍ଷ ହେଲାଣି ଜମି ଅଧିଗ୍ରହଣ ସାରିଥିବା ବେଳେ କମ୍ପାନୀ ତାର କାମ ଆରମ୍ଭ କରିନାହିଁ।
କାଶୀପୁରରୁ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.